ଖଣ୍ଡଗିରିରେ ଚାଲିଛି ଯାତ୍ରା ମହାସମର। ୬ଟି ଯାତ୍ରା ପାର୍ଟି ସେମାନଙ୍କ ଜଲୱା ଦେଖାଉଛନ୍ତି। ଡ୍ୟାନ୍ସ, ସଙ୍ଗ, କମେଡି ଏବଂ ଦମଦାର ସଂଳାପରେ ମତୁଆଲା ହେଉଛନ୍ତି ଦର୍ଶକ। ଖଣ୍ଡଗିରି ଆଜି ସୁଦ୍ଧା ୧୦ଟି ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରିଛନ୍ତି। ତେବେ ତୁଳସୀ ଗଣନାଟ୍ୟ ଆଜି ରାତିର ନାଟକ ଅଧା ରାତିର ସାଥୀ ପରିବେଷଣ କରିବାକୁ ଯାଉଛି, ଯାହା ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନ ଯୋଗାଇବ। ତୁଳସୀ ଗଣନାଟ୍ୟ ପ୍ୟାଣ୍ଡେଲ ପାଖରେ ଉପସ୍ଥିତ ଆମ ପ୍ରତିନିଧି ସର୍ବେଶ୍ୱର। ସର୍ବେଶ୍ୱର, ତୁଳସୀ ଗଣନାଟ୍ୟର କୁହାଯାଉଛି ଆଜି ଫାଷ୍ଟ ରାତି ଅଛି ଏବଂ ଦର୍ଶକ ଖଚାଖଚ ଭିଡ଼ ରହିଛି, କେମିତି ମାହୋଲ ଅଛି?
ଦେଖନ୍ତୁ, ଆମେ କହିପାରିବା ମାନେ ଆଜି ଯାଏ ଖଣ୍ଡଗିରିରେ ଚଳିତ ବର୍ଷ 11ଟି ପାର୍ଟି ଆସିଛନ୍ତି। କଳିଙ୍ଗ ଗଣନାଟ୍ୟ ମଧ୍ୟ ଆଜି ଆସି ପହଞ୍ଚି ଯାଇଛି। ଆଜି ମାନେ ଶେଷ ପର୍ଯ୍ୟାୟରେ ଆମେ କହିପାରିବା ତୁଳସୀ ଗଣନାଟ୍ୟ ଆସିଛି, କଳିଙ୍ଗ ଗଣନାଟ୍ୟ ଆସିଛି। ଆମେ ବର୍ତ୍ତମାନ ଅଛୁ କଳିଙ୍ଗ ଗଣନାଟ୍ୟର ଗ୍ରୀନ୍ ରୁମ୍ରେ ଆମେ ଅଛୁ। ଆଜି କଳିଙ୍ଗ ଗଣନାଟ୍ୟର ନାଟକ ହେଉଛି ସଞ୍ଜ ଆସେ ନଈ ନଈ, ଆଉ ତୁଳସୀ ଗଣନାଟ୍ୟର ନାଟକ ଯେଉଁଟା ଆପଣ କହିଲେ ଅଧା ରାତିର ସାଥୀ। କାହିଁକିନା ବର୍ତ୍ତମାନ ୬ଟି ପାର୍ଟି କରୁଛନ୍ତି, ଆଉ ବିଦାୟ ନେଇଯାଇଥିବା ପାର୍ଟି ଗୁଡ଼ିକ ହେଲେ ବିଶ୍ୱ ଦରବାର, ଅପେରା ସୂର୍ଯ୍ୟ ମନ୍ଦିର, ରାଜଧାନୀ, ତା ସହିତ ସାଇ ସମ୍ରାଟ ବି ଅଛି, ଆଉ ଶିବାନୀ ଗଣନାଟ୍ୟ ବିଦାୟ ହୋଇଯାଇଛନ୍ତି। ବର୍ତ୍ତମାନ ୬ଟି ପାର୍ଟି ମାନେ ନାଟକ ମଞ୍ଚସ୍ଥ କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଶେଷ ପର୍ଯ୍ୟାୟରେ ନିଶ୍ଚିତ ଦର୍ଶକଙ୍କ ସଂଖ୍ୟା ଟିକେ ଅଧିକ ରହିଛି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ, କଳିଙ୍ଗ ଗଣନାଟ୍ୟର ବର୍ତ୍ତମାନ କଳାକାରମାନେ ପ୍ରସ୍ତୁତ ହେଉଛନ୍ତି ମଞ୍ଚକୁ ଯିବା ପାଇଁ। ତାଙ୍କର ଆଙ୍କର ମଧ୍ୟ ରେଡି ହେଇଯାଇଛନ୍ତି। ତାଙ୍କର ଯେଉଁ ନାଟକ ଆଜି ପ୍ରଥମ ଦିନ, ଦେଖନ୍ତୁ ଆଜି ଅନେକ ଷ୍ଟାରକୁ ଦେଖିବାକୁ ପାଇବେ, ଖଣ୍ଡଗିରି ମାଟିରେ ଦେଖିବାକୁ ପାଇବେ। ଦେଖନ୍ତୁ ସୁରେଶ ପଣ୍ଡା କଥା ଆମେ କହିପାରିବା, ରଞ୍ଜିତ କଥା କହିବା, ଆଉ ଯଦି ଆମେ ତୁଳସୀ ଗଣନାଟ୍ୟ କଥା କହିବା, ପୀୟୁଷ କଥା କହିପାରିବା, ଆପଣଙ୍କ ସୁଶୀଲ ଆଉ ନାୟିକାଙ୍କ କଥା ମଧ୍ୟ କହିଲେ ଆମେ ସେଠି ଆମେ କହିପାରିବା ତୁଳସୀ ଗଣନାଟ୍ୟର ଭାବନା ଅଛି, ଏଠି ବି ମଧ୍ୟ ନାୟିକା ଅଛନ୍ତି। ଏଠି ଆମ ସହିତ ଅଛନ୍ତି ଶ୍ରାବଣୀ ଅଛନ୍ତି, ଯିଏ ବର୍ତ୍ତମାନ ଆଙ୍କରିଂ କରିବାକୁ ଯିବେ, ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ନାୟିକା କୋଉମାନେ ଅଛନ୍ତି ଆଜି, ମାନେ ପ୍ରଥମ ନାଟକ ସଞ୍ଜ ଆସେ ନଈ ନଈ, ସେ ବିଷୟରେ କ'ଣ କହିବେ? ଖଣ୍ଡଗିରି କେମିତି ଲାଗୁଛି ଏଥର?
ଖଣ୍ଡଗିରି କୁମ୍ଭମେଳା ପ୍ରତ୍ୟେକ କଳାକାରଙ୍କ ପାଇଁକା ଗର୍ବର ଏଠି କଳା ପରିବେଷଣ କରିବା ପାଇଁ। ଆଉ ଆକ୍ଚୁଆଲି ମୁଁ ଦୀର୍ଘ 2 ବର୍ଷ ହେଲା ଘରେ ଥିଲି। ମୋତେ ଏ ନାଟକ ବିଷୟରେ ସାର୍ ପଚାରୁଛନ୍ତି, ମୁଁ ନାଟକ ବିଷୟରେ ହଁ, ନାୟିକା ଆମର ଅଞ୍ଜନା ବାପା ଏଠି ଅଛନ୍ତି, ଭାବନା ଅଛନ୍ତି, ଆଉ ପ୍ରିୟଙ୍କା ଅଛନ୍ତି ନାୟିକା।
ଆର୍ଟିଷ୍ଟ କୋଉମାନେ ଅଛନ୍ତି, ନାୟିକା କୋଉମାନେ ଅଛନ୍ତି?
ଭଲ ନାୟିକା ସବୁ ଅଛନ୍ତି। ସବୁଠାରୁ ବେଷ୍ଟ ମାନେ ଯାତ୍ରା ଇଣ୍ଡଷ୍ଟ୍ରିଜର ମାନେ ହିରୋ, ଅନେକ କାହାଣୀର ନାୟକ ସୁରେଶ ପଣ୍ଡା ଅଛନ୍ତି, ଆଉ ସବୁ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି।
ତ ଆମେ ସୁରେଶ ପଣ୍ଡାଙ୍କୁ ଦେଖିବା ପାଇଁ ଯେ ଦର୍ଶକଙ୍କ ଭିତରେ ଟିକେ ଅନେକ ମାନେ ଉତ୍ସାହ ତ ରହିଛି, ମାନେ ସୁରେଶ ପଣ୍ଡାଙ୍କ ପାଇଁ ନିଶ୍ଚିତ ଭାବରେ ଆଜି କହିପାରିବା କଳିଙ୍ଗ ଗଣନାଟ୍ୟର ଟିକେ ଭିଡ଼ ମଧ୍ୟ ମାନେ ଟିକେଟ କାଉଣ୍ଟରରେ ଆମେ ଦେଖୁଥିଲୁ। ଆଜି ଯୋଉ ଆଙ୍କରିଂ କରି ଆପଣଙ୍କ ସହିତ ଆଉ କିଏ ଅଛନ୍ତି ଆଙ୍କରିଂ କରିବା ମେଲ୍?
ମୋ ସହିତ ସରୋଜ ଅଛି, ମୋ ସାଙ୍ଗ। ଆମେ ଆଜି ହଉଛି ମାନେ ମତେ ଏତେ ଖୁସି ଲାଗୁଛି ଯେ ମୋ ପାଇଁ ଗୋଟେ ଗଡ୍ ଗିଫ୍ଟ ଯେ କେବେ ସରୋଜ ସାଥିରେ। ହଁ, ନିଶ୍ଚିତ ନିଶ୍ଚିତ।
ଆମେ ଚେଷ୍ଟା କରିବା ଟିକେ ସରୋଜଙ୍କ ପ୍ରତିକ୍ରିୟା ନେବା ପାଇଁ। ଆମେ ଅଞ୍ଜନା ମ୍ୟାଡାମ ମଧ୍ୟ ଅଛନ୍ତି, ଅଞ୍ଜନା ମ୍ୟାଡାମଙ୍କ ପ୍ରତିକ୍ରିୟା ଟିକେ ନେବା ଆମେ ଆଜି।
ହଁ।
ଆମେ ଦେଖନ୍ତୁ, ଦୀର୍ଘ ଆପଣ କୋଭିଡ ପରେ ଆଜି ଆସିଛନ୍ତି ଆପଣ ଖଣ୍ଡଗିରିକୁ, ଆଜି ପ୍ରଥମ ରାତି ନାଟକ ଅଛି ସଞ୍ଜ ଆସେ ନଈ ନଈ, କଣ କହିବେ ସେ ବିଷୟରେ?
ସମସ୍ତଙ୍କୁ ମୋ ନମସ୍କାର। ଆଉ ଆପଣମାନେ ସଞ୍ଜ ଆସେ ନଈ ନଈ ନାଟକ ଦେଖନ୍ତୁ, ଆଉ ତାପରେ କେମିତି ଲାଗିଲା ଆପଣଙ୍କୁ ଆପଣଙ୍କର ମତାମତ। ମୁଁ ଆଉ ଅଧିକ କିଛି କହିବିନି, କିନ୍ତୁ ଭଲ ନାଟକ, ଖରାପ ନାଟକ ନୁହଁ। ଆଉ ତ ଯାତ୍ରା ଟାଇମ୍ ଆରମ୍ଭ ହେଇଗଲାଣି, ମୁଁ ଯାଉଛି ମେକଅପ୍ ହେବି, ରହୁଛି, ନମସ୍କାର।
ଆଜି ପ୍ରଥମ ରାତିର ନାଟକ
ପ୍ରଥମ ରାତିର ନାଟକ ସଞ୍ଜ ଆସେ ନଈ ନଈ।
ଏଇଟାକୁ ରିପିଟ୍ ହବ,
ଏଇଟା ଯଦି ରିପିଟ୍ ହେଲା ଭଲ ନାଟକଟା। ଆଜ୍ଞା,
କାହାଣୀ ବିଷୟରେ ଗୋଟେ ଧାଡ଼ିରେ କହିବେ କି?
କାହାଣୀ ବିଷୟରେ ଟିକେ ମନେ ପଡ଼ୁନି, ମୁଁ କାଲି କହିବି। ଆଜ୍ଞା।
ନିଶ୍ଚିତ ନିଶ୍ଚିତ, ଯେହେତୁ ତାଙ୍କର ବର୍ତ୍ତମାନ ମେକଅପ୍ ନେବାର ସମୟ ଆସିଗଲାଣି। ଆଉ ଯେ ଆଙ୍କର ସରୋଜ ଅଛନ୍ତି, ଯିଏକି ବାବା, ମାନେ ତାଙ୍କୁ ବାବା କୁହାଯାଏ, ମାନେ ଯଦି ଆମେ କହିବା ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ଭିନ୍ନ ଭାବରେ ସେ ଯେ ଆଙ୍କରିଂ କରନ୍ତି, ସେ ସରୋଜ ବାବୁଙ୍କ ପ୍ରତିକ୍ରିୟା ଆମେ ଟିକେ ସଂକ୍ଷେପରେ ନେବା। ଯେ କଳିଙ୍ଗ ଗଣନାଟ୍ୟର ଆଙ୍କର ବାବା, ତାଙ୍କୁ ମାନେ ଦର୍ଶକମାନେ ବାବା ବୋଲି କହନ୍ତି। ଖଣ୍ଡଗିରି ମେଳାରେ ଆଜି ପ୍ରଥମ ଦିନ ଆପଣଙ୍କର, ଆଜି ଆଙ୍କରିଂ କରିବେ, ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ ମେଲୋଡି, ନାଟକ ତାପରେ ଆରମ୍ଭ ହବ। କଣ ଟିକେ ସଂକ୍ଷେପରେ କୁହନ୍ତୁ ଟିକେ ଖଣ୍ଡଗିରି ମେଳା ବିଷୟରେ।
ଖଣ୍ଡଗିରି ମେଳା ତ ଓଡ଼ିଶାରେ ନମ୍ବର 1 ମେଳା। ଆଉ ଏଠି ଗୋଟେ କାର୍ଯ୍ୟକ୍ରମ କରିବାର ଗୋଟେ ଭିନେ ମଜା। ତ ଆମକୁ ଲାଗେ ଯେମିତି ମାନେ କ୍ରିକେଟ ୱାର୍ଲଡ କପ୍, ସେମିତି ଖଣ୍ଡଗିରି ମେଳା ଆମ ପାଇଁ ବି ସେମିତି ଗୋଟେ ବହୁତ ବଡ଼ କଥା। ଆଉ ସମସ୍ତେ ପ୍ରସ୍ତୁତ କେମିତି ଆମେ ଭଲ କାର୍ଯ୍ୟକ୍ରମ କରିବୁ, ଅଡ଼ିଏନ୍ସର ମନକୁ ଜିତିବୁ, ଏଇଟା ଲକ୍ଷ୍ୟ। ଆଉ
ଆପଣ ବାବା କାହିଁକି କହନ୍ତି, ଅଡିଏନ୍ସ କାହିଁକି ବାବା କହନ୍ତି ଆପଣଙ୍କୁ?
ବାବା ତ ହଉ ହଉ ହେଇଗଲି। ପ୍ରଥମେ ପ୍ରକୃତରେ ବାବାଙ୍କୁ ମୁଁ କ୍ରିଟିସାଇଜ କରିବା ପାଇଁ ଏ ରୂପ ଧାରଣ କରିଥିଲି, କିନ୍ତୁ ଏବେ ମୁଁ ନିଜେ ମନୋରଞ୍ଜନ ଦୁନିଆର ବାବା ହେଇଗଲି।
ଆଙ୍କରିଂ କଲେ ଯୋଉ ଦର୍ଶକମାନେ ଘରେ ଅଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ ଦେଖିବେ ବାବାଙ୍କ ଆଙ୍କରିଂ।
निश्चित भाव सभी दर्शकों को मेरा नमस्कार और आपको ये रिक्वेस्ट कि आप आइए और मज़ा लीजिए खंडगिरी मेला का। बस इतना ही आपको मेरा अनुरोध है, रिक्वेस्ट।
ବର୍ତ୍ତମାନ କେତେବେଳେ ଆପଣ ଆରମ୍ଭ ହବ ମେଲୋଡି ପ୍ରୋଗ୍ରାମ? ବର୍ତ୍ତମାନ କେତେ ସମୟ ଚାଲିବ? ନାଟକ କେତେବେଳେ ଆରମ୍ଭ ହବ?
ଗୋଟେ ଘଣ୍ଟା ମେଲୋଡି, ତାପରେ ନାଟକ କାର୍ଯ୍ୟକ୍ରମ। ଏବେ ଜଷ୍ଟ ମୁଁ ମଞ୍ଚ ଉପରକୁ ଯିବି, ଟାଇମ୍ ହେଇଗଲାଣି।
ଯେହେତୁ ଆଜି କଳିଙ୍ଗ ଗଣନାଟ୍ୟର ପ୍ରଥମ ରାତି, ସେଥିପାଇଁ ଟିକେ ସାମାନ୍ୟ ବିଳମ୍ବ ହେଉଛି। ମେଲୋଡି ବର୍ତ୍ତମାନ ଆରମ୍ଭ ହେଇଯିବ। ତାଙ୍କର ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲେଣି, ଆଙ୍କର ଶ୍ରାବଣୀ ପ୍ରସ୍ତୁତ ହେଇସାରିଲେଣି, ତା ସହିତ ସରୋଜ ବି ପ୍ରସ୍ତୁତ ହେଇସାରିଲେଣି। ମାନେ ମେଲୋଡି ଆରମ୍ଭ ହେବା ପରେ ବର୍ତ୍ତମାନ ଆର୍ଟିଷ୍ଟ ମାନେ ମଧ୍ୟ ଆସି ପହଞ୍ଚିଗଲେଣି, ସେମାନେ ମଧ୍ୟ ମେକଅପ୍ ରୁମ୍କୁ ମାନେ ପଶିଲେଣି।
ନିଶ୍ଚିତ ଭାବେ ସର୍ବେଶ୍ୱର, ଆମେ ଯେଭଳିଆ ଦେଖିପାରୁଛୁ ଏବଂ ଏ ଜଲୱା ଆଜି ଆରମ୍ଭ ହୋଇଯାଇଛି ଏବଂ 11ଟି ପାର୍ଟି ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଏହାକୁ ମିଶାଇ 11ଟି ପାର୍ଟି।
ତାପରେ ମାନେ ନାଟକ।
କଳିଙ୍ଗ ଗଣନାଟ୍ୟ ଆଜି ପ୍ରଥମ ରାତିର ପ୍ରଥମ ନାଟକ କରିବ, ସେପଟେ ତୁଳସୀ ମଧ୍ୟ ତାର ପ୍ରଥମ ନାଟକ କରୁଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସବିଶେଷ ସୂଚନା ପାଇଁ।